ରାଜ୍ୟରେ ଏବେ ଶାରଦୀୟ ପୂଜାର ମାହୋଲ। ପୀଠରେ ଚାଲିଛି ମାଙ୍କ ନବମୀ ପୂଜା। ପୂଜା ମଣ୍ଡପରେ ଅଷ୍ଟମୀ ପୂଜା କରୁଛନ୍ତି ଶ୍ରଦ୍ଧାଳୁ। ମାଙ୍କ ଦର୍ଶନ ପାଇଁ ସବୁଠି ଉତ୍ସବର ମାହୋଲ। ରଙ୍ଗୀନ ଆଲୋକମାଳା ସହ ଚାଲିଛି ମାଙ୍କ ପୂଜାର୍ଚ୍ଚନା। ମାଙ୍କ ଦର୍ଶନ କରି ଆଶୀର୍ବାଦ ନେବାକୁ ପୀଠମାନଙ୍କରେ ଲାଗିଛି ନାହିଁ ନଥିବା ଭିଡ଼। ପ୍ରତିଯୋଗିତାମୂଳକ ଭାବେ ଚାଲିଛି ବିଭିନ୍ନ ପ୍ରକାର ଆକର୍ଷଣୀୟ ମୂର୍ତ୍ତି ମେଢ଼ରେ ଝଲସୁଛି ମଣ୍ଡପ। ତେବେ ସମ୍ବଲପୁରରୁ ଦେଖିବା ଦୁର୍ଗା ପୂଜା କେମିତି ଚାଲିଛି। ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅଜୟ ନାଥ। ଅଜୟ, ବର୍ତ୍ତମାନ ସମ୍ବଲପୁରରେ ଅଧିଷ୍ଠାତ୍ରୀ ମା, ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ ମା ସମଲେଇଙ୍କ ପାଖରେ ସ୍ୱତନ୍ତ୍ର ନୀତିକାନ୍ତି ବି ଚାଲୁଛି। ବର୍ତ୍ତମାନ ସମ୍ବଲପୁରର ଆପଣ କେଉଁ ମଣ୍ଡପ ପାଖରେ ଅଛନ୍ତି ଏବଂ ସେଠାରେ ପୂଜାର ମାହୋଲ କିପରି ଅଛି? ଗତ 2 ବର୍ଷ ହେଲାଣି କରୋନା କଟକଣାରେ ଭକ୍ତମାନେ ସମ୍ପୂର୍ଣ୍ଣ ଫିକାଳିଆ ଢଙ୍ଗରେ ପୂଜାକୁ ମନାଇଛନ୍ତି, ଆଉ ଏ ବର୍ଷ ସେମାନଙ୍କ ମଧ୍ୟରେ କେତେ ମାତ୍ରାରେ ଉତ୍ସାହ ଦେଖିବାକୁ ମିଳୁଛି?
ନିଶ୍ଚିତ ଭାବରେ ସମସ୍ତଙ୍କୁ ଶାରଦୀୟ ଦୁର୍ଗା ପୂଜାର ଶୁଭେଚ୍ଛା ଓ ଅଭିନନ୍ଦନ। ଆମେ ରହିଛୁ ସମ୍ବଲପୁର ସହରର ଗୋଲବଜାର ଦୁର୍ଗା ପୂଜା ମନ୍ଦିର ସମ୍ମୁଖରେ ରହିଛୁ। ଚଳଚଞ୍ଚଳ ହୋଇ ଉଠିଛି ସମ୍ବଲପୁର ସହର। ଭକ୍ତ ଓ ଶ୍ରଦ୍ଧାଳୁମାନେ ଆସି ମାଙ୍କର ଦର୍ଶନ କରୁଛନ୍ତି ଏବଂ ଆଶୀର୍ବାଦ ମଧ୍ୟ ଲାଭ କରୁଛନ୍ତି। ସେହି କ୍ରମରେ ଆଜି ରେଙ୍ଗାଲି ବିଧାୟକ ନାଉରୀ ନାୟକ ମଧ୍ୟ ଆମ ସହିତ ରହିଛନ୍ତି। ସେ ମାଙ୍କର ଆଶୀର୍ବାଦ ପାଇଁ ବର୍ତ୍ତମାନ ଆମ ସହିତ ଆଲୋଚନା କରିବା ପାଇଁ ରହିଛନ୍ତି। କିଭଳି ଦେଖୁଛନ୍ତି ଏଥର ପୂଜାକୁ? 2 ବର୍ଷ ହେଲା କରୋନା ପାଇଁ ସମସ୍ତ ପୂଜା ଫୂଜା ବନ୍ଦ ରହିଥିଲା, ରୀତିନୀତି ଖାଲି ଚାଲୁଥିଲା ମାଙ୍କର। ବର୍ତ୍ତମାନ ଚଳଚଞ୍ଚଳ ହୋଇଛି ସମ୍ବଲପୁର, କିଭଳି ଦେଖୁଛନ୍ତି ଆପଣ?
ବର୍ତ୍ତମାନ ସମ୍ବଲପୁର ସହରର ମୁଖ୍ୟ ଯୋଉଟାକି ଗୋଲବଜାର ଛକରେ ମା ଦୁର୍ଗାଙ୍କର ମନ୍ଦିର ଅଛି, ସେଠି ଆମେ ତାଙ୍କୁ ପୂଜା ଅର୍ଚ୍ଚନା କରୁ, ଆଶୀର୍ବାଦ କରୁ। ନିଜେ ଦେଖୁଥିବେ ଯେ ଗତ 2 ବର୍ଷ ଧରି ଯେଭଳି ଭାବରେ କରୋନାର ପ୍ରକୋପ ଥିଲା, ଖାଲି ପୂଜା ହଉଥିଲା, ଲୋକ ଗହଳି ପାଇଁ ଅନୁମତି ନଥିଲା। ତେଣୁ 2 ବର୍ଷ କାଳ ଲୋକମାନେ ଭକ୍ତମାନେ ବହୁତ ଅସୁବିଧା ପାଇଥିଲେ। ଚଳିତ ବର୍ଷ ସେ ପ୍ରକାର ଅସୁବିଧା ନଥିବା କାରଣରୁ ଭକ୍ତମାନେ ସମସ୍ତେ ଆଜି ଆସି, ଯୋଉଟାକି ଆଜି ବର୍ତ୍ତମାନ ଅଷ୍ଟମୀ ଚାଲିଛି, ସବୁ ନବମୀ ବି ଅଛି, ଏହି ପ୍ରସାଦ ନିଜ ପୂଜା କମିଟିର ଭାଇମାନେ ସମସ୍ତେ ପ୍ରସାଦ ଦଉଛନ୍ତି ସମସ୍ତଙ୍କୁ। ସମସ୍ତେ ବହୁତ ଖୁସିରେ ପ୍ରସାଦ ପାଉଛନ୍ତି। ନିଶ୍ଚିତ ଭାବରେ ମାଙ୍କର ପାଖକୁ ଆଶୀର୍ବାଦ ଭିକ୍ଷା କରୁଛନ୍ତି କି ମା ଏଭଳି କରୋନା ଆଉ କେବେ ନ ଆସୁ, ଆଉ ସମସ୍ତଙ୍କର ମଙ୍ଗଳ ହଉ, ଏ ପ୍ରକାର ଅନୁଭୂତି ନେଇ ନିଜର ପରିବାରଙ୍କ ମଙ୍ଗଳ ହଉ, ଏ ପ୍ରକାର ନିଜର ମନୋବଳ ରଖି ମାଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି, ମାଙ୍କର ଆଶୀର୍ବାଦ ଭିକ୍ଷା କରୁଛନ୍ତି।
ଆପଣ କଣ ମାଗିଲେ ମାଙ୍କୁ? 2 ବର୍ଷ ପରେ ଆପଣ ଦେଖୁଛନ୍ତି ଭକ୍ତ ଶ୍ରଦ୍ଧାଳୁ ମାନେ କିଭଳି ପ୍ରସାଦ ସେବନ କରୁଛନ୍ତି, କିଭଳି ଆନନ୍ଦ ଉଲ୍ଲାସର ସହିତ ମାଙ୍କର ଦର୍ଶନ କରୁଛନ୍ତି, ଆଶୀର୍ବାଦ ଲାଭ କରୁଛନ୍ତି। ଆପଣ ମାଙ୍କ ପାଖରୁ କଣ ମାଗିଲେ?
ନିଶ୍ଚିତ ଭାବରେ ମୁଁ ତ ମାଙ୍କ ପାଖରେ ମାଗିଲି ଯେ ଯୋଉ 2 ବର୍ଷ କାଳ କରୋନା ଯେଭଳି ଭାବରେ ହେଇଥିଲା, ଏ ଆଉ କେବେ ନ ଆସୁ, ଏ ପ୍ରକାର ଏଭଳି କୌଣସି ପ୍ରକାର ବିପତ୍ତି ନ ଆସୁ, ଯୋଉଥିରେ ଲୋକମାନେ ଯେଉଁଭଳି ଭାବରେ ଅସୁବିଧା କରୁଛନ୍ତି, ଏବଂ ମାନେ ସମ୍ବଲପୁର ଜିଲ୍ଲା, ସମ୍ବଲପୁରର ସମସ୍ତଙ୍କର ମଙ୍ଗଳ ହଉ, ସାରା ଓଡ଼ିଶାର ମଙ୍ଗଳ ହଉ, ମାନେ ସେଭଳି ଭାବରେ ବିଶେଷ କରି ଚାଷୀମାନଙ୍କର ତାଙ୍କର ମଙ୍ଗଳ ହଉ, ସମସ୍ତଙ୍କର ମଙ୍ଗଳ ହଉ, ଏଇଟା ମାଙ୍କ ପାଖରେ ମୁଁ ପ୍ରାର୍ଥନା।
ନିଶ୍ଚିତ ଭାବରେ ଆପଣ ଯାହା ଶୁଣୁଥିଲେ, ବିଧାୟକ ନାଉରୀ ନାୟକ ସମସ୍ତଙ୍କର ମଙ୍ଗଳ କାମନା କରିଛନ୍ତି ଏବଂ ଆଶୀର୍ବାଦ ଭିକ୍ଷା କରିଛନ୍ତି ମାଙ୍କ ପାଖରେ କି କରୋନା ଭଳି ଦୈବୀ ଦୁର୍ବିପାକ ଆମ ପାଖରେ ଆଉ ନ ଆସୁ। ବର୍ତ୍ତମାନ ଆମ ସହିତ କିଛି ଭକ୍ତ ଶ୍ରଦ୍ଧାଳୁ ରହିଛନ୍ତି, ସେମାନଙ୍କ ସହିତ କଥା ହେବା। ଆପଣ ଜଣେ ଭକ୍ତ ହିସାବରେ ଏଥର କିଭଳି ଦେଖୁଛନ୍ତି ପୂଜା ଯେଭଳି ଭାବରେ ଲୋକମାନେ ଆନନ୍ଦ ଉଲ୍ଲାସର ସହ ମାଙ୍କର ଆଶୀର୍ବାଦ ଲାଭ କରୁଛନ୍ତି, କିଭଳି ଦେଖୁଛନ୍ତି?
2 ବର୍ଷ କରୋନା ହେଇଥିଲା, କରୋନା ପରେ ଏଇ ବର୍ଷ ବହୁତ ଲୋକଙ୍କ ଆଶା ବହୁତ ଭଲ ଭାବେ କରୁଛନ୍ତି। ସବୁ ପେଣ୍ଡାଲରେ ସବୁ ମାଆଙ୍କ ସବୁ ସାଜସଜ୍ଜା ବଢ଼ିଆ ହେଇଛି, ଲାଇଟ୍ ଡେକୋରେସନ ବଢ଼ିଛି, ଆଉ ଲୋକମାନେ ଉତ୍ସାହିତ ହେଇକିରି ବହୁତ ଲୋକମାନେ ଦେଖି ଯାଉଛନ୍ତି।
ନିଶ୍ଚିତ ଭାବରେ ଆଉ ଜଣେ ଭକ୍ତ ଅଛନ୍ତି। ଆଉ କଣ କହିବେ ଆଜ୍ଞା, 2 ବର୍ଷ ହେଲାଣି ଆପଣ ତ ମାଙ୍କର ଦର୍ଶନ କରିପାରୁନଥିଲେ, ଏଇଥର କେତେ ଆନନ୍ଦ ଉଲ୍ଲାସ ରହିଛି ଆପଣଙ୍କ ମନରେ?
ହଁ, ଏଇ ବର୍ଷ ବହୁତ ବହୁତ ଆନନ୍ଦ ହେଉଛି। 2 ବର୍ଷ କରୋନା ହେଇଥିଲେ ବାହାର ଘରୁ ବସିଥିଲେ, ଏ ବର୍ଷ ବହୁତ ଖୁସି ଲାଗୁଛି ସମସ୍ତଙ୍କୁ ମାଙ୍କ ଦର୍ଶନ ଲାଗି। ଆଉ ସମସ୍ତେ ଭଲ ଭଲ ଭାବେ ସବୁ ଦୁର୍ଗା ପୂଜା ହଉ ବୋଲି ଭାବୁଛୁ ଆମେ। ମାଙ୍କ ଦର୍ଶନ ସମସ୍ତେ ଭଲ ଭାବେ କରିଥାଉ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ। ବର୍ତ୍ତମାନ ମୁଁ ଆମ କ୍ୟାମେରା ପର୍ସନକୁ କହିବି ଦେଖେଇବେ।
ମାଙ୍କର କିଭଳି ଭାବରେ ଆସର ଜମିଛି ଦେଖନ୍ତୁ, ମାଙ୍କର ପ୍ରସାଦ ସେବନ
ଅଜୟ, ଯେଉଁଭଳି ଭାବରେ ଦେଖାଯାଏ ଯେ ଦଶହରା କେବଳ ଦୁର୍ଗା ପୂଜା କେବଳ ଯେ ପୂଜା ଏବଂ ଆରାଧନା ପାଇଁ ନୁହେଁ, ଆରାଧନା ସହିତ ସମସ୍ତେ ଭକ୍ତମାନେ ମଜା ବି କରିଥାନ୍ତି, ବିଭିନ୍ନ ପେଣ୍ଡାଲ ମଧ୍ୟ ବୁଲିଥାନ୍ତି। ଯେଉଁ କାରଣରୁ ବହୁ ଜାଗାରେ ଦେଖିବାକୁ ମିଳେ ଯେ ବହୁ ମଣ୍ଡପର କମିଟି ତରଫରୁ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଏ, ପ୍ରତିଯୋଗିତା ରଖାଯାଏ। ଆପଣ ଯେଉଁଠାରେ ଅଛନ୍ତି ସେଠାରେ ଦୁର୍ଗା କମିଟି ପକ୍ଷ, ଦୁର୍ଗା ପୂଜା କମିଟି ପକ୍ଷରୁ ଏଭଳି କୌଣସି ଆୟୋଜନ କରାଯାଇଛି କି?
ଦେଖନ୍ତୁ, ସେଭଳି ପ୍ରତିଯୋଗିତାର ତ ଆୟୋଜନ କରାଯାଏ ନାହିଁ, କିନ୍ତୁ ସମସ୍ତଙ୍କୁ ଭୋଗ, ଅନ୍ନ ଭୋଗର ବ୍ୟବସ୍ଥା କରାଯାଇଛି। ଆପଣ ଦେଖୁଥିବେ ଅନ୍ନ ମଣ୍ଡପର ଚିତ୍ର, ଆପଣ ସ୍ପଷ୍ଟ ଦେଖିପାରୁଥିବେ କିଭଳି ଭାବରେ ଭକ୍ତ ଓ ଶ୍ରଦ୍ଧାଳୁମାନେ ଆନନ୍ଦ ମନରେ ଭକ୍ତମାନେ ଅନ୍ନ ପ୍ରସାଦ ଏବଂ କ୍ଷୀରି, ଖଟା, ବିଭିନ୍ନ ଯୋଉ ପ୍ରସାଦ ହେଇଛି ମାଙ୍କର ତାହା ସେବନ କରୁଛନ୍ତି ଏବଂ ମାଙ୍କର ଆଶୀର୍ବାଦ ଲାଭ କରୁଛନ୍ତି। ଆମେ ଆପଣଙ୍କୁ ବର୍ତ୍ତମାନ ଦେଖେଇବୁ କିଭଳି ଭାବରେ ସମସ୍ତେ ଏଠି ବସି ମାଙ୍କର ଯୋଉ ହୋମ ଯଜ୍ଞ ଅଛି ତାକୁ ମଧ୍ୟ ଉପଭୋଗ କରୁଛନ୍ତି। ବର୍ତ୍ତମାନ
ନିହାତି ଭାବରେ ଅଜୟ, ସମସ୍ତେ ଦଶହରାକୁ ଖୁବ୍ ଉପଭୋଗ କରୁଛନ୍ତି। 2 ବର୍ଷ ପରେ ପୂଜା ଆସିଛି, ସମସ୍ତଙ୍କ ପାଇଁ ଖୁସି ଆଣିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା। ଢେଙ୍କାନାଳ ଗନ୍ଦିଆ ଥାନା ଅନ୍ତର୍ଗତ ବରପଦା ଛକ ଏସବିଆଇ ଏଟିଏମ୍ ଭାଙ୍ଗି 22 ଲକ୍ଷରୁ ଅଧିକ ଟଙ୍କା ଲୁଟିନେଲେ ଲୁଟେରା। ଗତ ରାତିରେ ଲୁଟେରାମାନେ ଏଟିଏମ୍ ଭାଙ୍ଗି ଟଙ୍କା ଲୁଟି ନେଇଥିବା ବେଳେ ସେମାନେ ବ୍ୟବହାର କରିଥିବା ଏକ କାର ଛାଡ଼ି ଚାଲିଯାଇଛନ୍ତି। ପୋଲିସ ଲୁଟ୍ରେ ବ୍ୟବହାର ହୋଇଥିବା ଏହି କାରଟିକୁ ଜବତ କରିଛି। ଏଟିଏମ୍ରୁ 22 ଲକ୍ଷରୁ ଅଧିକ ଟଙ୍କା ଲୁଟ୍ ହୋଇଥିବା ଅନୁମାନ କରାଯାଉଥିବା ବେଳେ ବ୍ୟାଙ୍କ କର୍ତ୍ତୃପକ୍ଷ ପହଞ୍ଚିବା ପରେ ପ୍ରକୃତ ଲୁଟ୍ ପରିମାଣ ଜଣାପଡ଼ିବ। ପୋଲିସ କାରଟିକୁ ଜବତ କରି ଫରେନ୍ସିକ୍ ଟିମ୍ ସହ ତଦନ୍ତ ଆରମ୍ଭ କରିଛି। ଢେଙ୍କାନାଳ ଗନ୍ଦିଆ ଥାନା ଅନ୍ତର୍ଗତ ବରପଦା ଛକ ଏସବିଆଇ ଏଟିଏମ୍ ଭାଙ୍ଗି 22 ଲକ୍ଷରୁ ଅଧିକ ଟଙ୍କା ଲୁଟି ନେଇଛନ୍ତି ଲୁଟେରା। ଗତକାଲି ରାତିରେ ଲୁଟେରାମାନେ ଏଟିଏମ୍ ଭାଙ୍ଗି ଏହି ଟଙ୍କା ଲୁଟି ନେଇଥିବା ଜଣାପଡ଼ିଛି। ତେବେ ସେମାନେ ଲୁଟ୍ରେ ବ୍ୟବହାର କରିଥିବା ଏକ କାରଟିକୁ ଛାଡ଼ି ଚାଲି ଯାଇଛନ୍ତି। ପୋଲିସ ଲୁଟେରା ବ୍ୟବହୃତ କରିଥିବା କାରକୁ ଜବତ କରିଛି। ଏଟିଏମ୍ରୁ 22 ଲକ୍ଷରୁ ଅଧିକ ଟଙ୍କା ଲୁଟ୍ ହୋଇଥିବା କେବଳ ଅନୁମାନ କରାଯାଉଛି ଏବଂ ସଠିକ୍ ତଥ୍ୟ ତ ବ୍ୟାଙ୍କ କର୍ତ୍ତୃପକ୍ଷ ପହଞ୍ଚିବା ପରେ ହିଁ ଜଣାପଡ଼ିବ। ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।